ଆପଣଙ୍କ ଦାୟିତ୍ୱବୋଧତା ଓ ସମାଜସେବାର ମନୋବୃତ୍ତି ପୁଲିସ ବିଭାଗ ପାଇଁ ଓ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି।
ସେବା କରିଥିଲେ, ସମ୍ମାନିତ ହେଲେ, ତାହା ବି ପୁଣି ବଡ଼ ବଡ଼ ପୋଲିସ ଓ ଟ୍ରାଫିକ୍ ଅଧିକାରୀଙ୍କ ଉପସ୍ଥିତିରେ। କରତାଳି ସାଙ୍ଗକୁ ପୁଳା ପୁଳା ପ୍ରଶଂସା, ଉପରିସ୍ଥ ଅଧିକାରୀଙ୍କଠାରୁ ବାହାବା। ଜଣେ ଟ୍ରାଫିକ୍ କନେଷ୍ଟବଳଙ୍କ ପାଇଁ ଏହାଠାରୁ ବଡ଼ ମୂଲ୍ୟବାନ ପୁରସ୍କାର କ'ଣ ବା ହୋଇପାରେ? କିଛି ଏମିତି ଦାମିକିଆ ପୁରସ୍କାର ପାଇଛନ୍ତି ଟ୍ରାଫିକ୍ କନେଷ୍ଟବଳ ଲଳିତ ମୋହନ ରାଉତ। ଖୋଦ୍ ପୋଲିସ କମିଶନର ଲଳିତଙ୍କ ପିଠି ଥାପୁଡ଼ାଇ ପ୍ରଶଂସା କରିବା ସହ ଆଗକୁ ଏଭଳି କାର୍ଯ୍ୟ ଜାରି ରଖିବାକୁ କହିଛନ୍ତି। ସେବା ପାଇଁ ସମ୍ମାନିତ ହେଲେ ଲଳିତ। ଦୁର୍ଘଟଣା ରୋକିବାକୁ କରିଥିଲେ ରାସ୍ତା ସଫା। ଗତ ଶନିବାର କଟକ ଶିଖରପୁର ଛକରେ ଟ୍ରାଫିକ୍ କନେଷ୍ଟବଳ ଲଳିତଙ୍କୁ ଦେଖିବାକୁ ମିଳିଥିଲା ଭିନ୍ନ ଅନ୍ଦାଜ ଓ ଭିନ୍ନ ରୂପରେ। ସିଗ୍ନାଲ ଲାଇଟ୍ ବଦଳରେ ହାତରେ ଥିଲା ଝାଡୁ। ବେଶ୍ କିଛି ସମୟ ଧରି ରାସ୍ତାରେ ପଡ଼ିଥିବା ଗୋଡ଼ି ଓ ଛୋଟ ଛୋଟ ପଥର ସଫା କରି ଚାଲିଥିଲେ ଲଳିତ। ଜଣେ ଟ୍ରାଫିକ୍ କନେଷ୍ଟବଳ ଏଭଳି କାର୍ଯ୍ୟ କାହିଁକି ବା କରିବ, ଏଭଳି ପ୍ରଶ୍ନ ଅନେକଙ୍କ ମନରେ ଉଙ୍କି ମାରୁଥିଲା। ସାଧାରଣତଃ ଟ୍ରାଫିକ୍ ପୋଷ୍ଟରେ ଦୀର୍ଘ ସମୟ ଧରି ଛିଡ଼ା ହେଲେ ଗାଡ଼ି ଚାଳକ ବିରକ୍ତ ହୋଇଥାନ୍ତି, କିନ୍ତୁ ସେଦିନ କେହି ଜଣେ ହେଲେ ବି ପାଟି ଖୋଲି ନଥିଲେ। ବରଂ ଲଳିତ ଯେତିକି ସମୟ ଧରି ରାସ୍ତା ସଫା କରିଥିଲେ, ଲୋକେ ମଧ୍ୟ ବେଶ୍ ଆରାମରେ ସେଭଳି ଛିଡ଼ା ହୋଇ ରହିଥିଲେ। କାରଣ ଗାଡ଼ି ଚାଳକ ଜାଣିଥିଲେ, ଯଦି ଏହି ରାସ୍ତା ସଫା ନ ହୁଏ ତେବେ ଚକା ଗଡ଼ିବା କ୍ଷଣି ଦୁର୍ଘଟଣା ସୁନିଶ୍ଚିତ। ଆଉ ଏଭଳି ଦୁର୍ଘଟଣାରୁ ଗାଡ଼ି ଚାଳକଙ୍କୁ ରକ୍ଷା କରିବାକୁ ଖୋଦ୍ ଟ୍ରାଫିକ୍ କନେଷ୍ଟବଳ ଲଳିତ ହାତରେ ଧରିଥିଲେ ଝାଡ଼ୁ।
ରାସ୍ତାରେ ଯେକୌଣସି ସବୁ ସମସ୍ୟା ବହୁତ ରହିଛି, ଯେ ଗୋଡ଼ି ପଡ଼ିଛି କି ଖାଲ ଢିପ ଅଛି। ମୁଁ ଯେତେବେଳେ ଦେଖେ, ଯେତେବେଳେ କୌଣସି ଯେଉଁ ଲୋକ ଯାଉଛନ୍ତି କାଳେ ପଡ଼ି ପଡ଼ିଯିବେ, କାଳେ ଆକ୍ସିଡେଣ୍ଟ ହେଇଯିବ, ସେଥିପ୍ରତି ଦେଖିଲି 30 ଫୁଟ ଖଣ୍ଡେ ସେଠି ବଜୁରୀ ପଡ଼ିଛି। ଯେକୌଣସି ସମୟରେ ବି ଟ୍ରାଫିକ୍ ପୋଷ୍ଟରେ ବିପଜ୍ଜନକ ଜାଗା ହେଉଛି ଶିଖରପୁର ଛକ। ଯେକୌଣସି ସମୟରେ ବି ଆକ୍ସିଡେଣ୍ଟ ହୋଇପାରେ ସମ୍ଭାବନା ବହୁତ ବି ଅଛି। ସେଥିପ୍ରତି ମୁଁ ଦେଖିଲି 30 ଫୁଟ ଯେଉଁ ଅଛି, ଆମେ କାହାକୁ କିଛି ନ କହି ନିଜ କର୍ତ୍ତବ୍ୟ ନିଜ କଳିଆ ଭଳିଆ ସେ ଆଗ ସଫା କରିକି ଝାଡ଼ୁ ଗୁଡ଼ା ଆଣି ନିଜେ ସଫା କରିଦେଲେ ଲୋକ ଜନସାଧାରଣ ଯେମିତି ସୁବିଧା ଯେ ସେତିକି ବି ମୁଁ ଯତ୍ନବାନ ଦେଇଥିଲି।
ଟ୍ରାଫିକ୍ କର୍ମଚାରୀ ଲଳିତ ରାସ୍ତା ସଫା କରୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ସହ କନକ ନ୍ୟୁଜ୍ରେ ଏନେଇ ଖବର ପ୍ରସାରଣ କରାଯାଇଥିଲା। ଆଉ ଆଜି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଲଳିତଙ୍କୁ ଡାକି ଏଭଳି କାର୍ଯ୍ୟ ପାଇଁ ପ୍ରଶଂସା କରିବା ସହ ବଡ଼ ବଡ଼ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ସମ୍ମାନିତ କରିଥିଲେ। ଆଉ ଏଭଳି ସମ୍ମାନ ପାଇବା ପରେ ଲଳିତ କହିଛନ୍ତି, ଜନସାଧାରଣଙ୍କ ସୁରକ୍ଷିତ ଯାତାୟାତ ପାଇଁ ମୁଁ ଏଭଳି କରିଛି।
ମୁଁ ସମସ୍ତଙ୍କୁ ଧନ୍ୟବାଦ ଗଣମାଧ୍ୟମ ଦେବି, ଯେହେତୁ ମୋ କାର୍ଯ୍ୟକଳାପ ଉପରେ ସିପି ସାହେବଙ୍କ ସମସ୍ତଙ୍କ ନଜର, ସମସ୍ତଙ୍କ ସେ ମୋତେ ସମ୍ବର୍ଦ୍ଧନା କରିଛନ୍ତି। ମୁଁ ଯେକୌଣସି ଉପରେ ଡ୍ୟୁଟି କରିଥାଏ, ମୁଁ ଜନସାଧାରଣ ପ୍ରତି ସବୁବେଳେ ମାନେ ଆକ୍ରୋଶ ମନୋଭାବ କିଛି ନ ରଖି ନିଜର ନିଜ ଭଳିଆ କାମ କରି ଲୋକଙ୍କୁ କେମିତି ଭଲରେ ସୁରକ୍ଷିତରେ ଯିବେ ସେଥିପ୍ରତି ମୁଁ ସବୁବେଳେ ସବୁ ଯତ୍ନବାନ ଧ୍ୟାନ ଦେଇଥାଏ।
ଏହା ପୂର୍ବରୁ ମଧ୍ୟ ସେହି ଶିଖରପୁର ଛକରେ ଜଣେ ଦିବ୍ୟାଙ୍ଗ ପରିବାରକୁ ରାସ୍ତା ପାର କରାଇ ଦେଇ ଚର୍ଚ୍ଚାକୁ ଆସିଥିଲେ ଲଳିତ, ଆଉ ନିଜ ମାନବିକତାର ପରିଚୟ ଦେଖାଇଥିଲେ। ସେହିପରି ଏକ ଦ୍ରୁତଗାମୀ ଟ୍ରକ୍ ସାମ୍ନାରୁ 4 ଜଣଙ୍କ ଜୀବନ ବଞ୍ଚାଇ ନିଜ ସାହସର ମଧ୍ୟ ପରିଚୟ ଦେଇଥିଲେ ଲଳିତ, ଯେଉଁଥିପାଇଁ ତାଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ସମ୍ମାନିତ କରାଯାଇଥିଲା। Bureau report, Kanak news.